ଜନତା ମଇଦାନରେ ଚାଲିଥିବା ଅନ୍ତର୍ଜାତୀୟ ବ୍ୟବସାୟ ମେଳାରେ ଦେଶର ପ୍ରାୟ 22ଟି ରାଜ୍ୟ ସମେତ 10ଟି ବିଦେଶୀ ଷ୍ଟଲରେ ଭିନ୍ନ ଭିନ୍ନ ସାମଗ୍ରୀ ପ୍ରଦର୍ଶିତ ହୋଇଛି। ଏଠାରେ ଆଫଗାନ ଡ୍ରାଏ ଫ୍ରୁଟ୍ସ, ବାଂଲାଦେଶର ଜାମଦାନୀ କପଡ଼ା, ମାଲେସିଆର କାରିଗରୀ, ଦୁବାଇ ଅତର, ଥାଇଲାଣ୍ଡର ହାତ ତିଆରି ବାସନ ପ୍ରଦର୍ଶିତ ହୋଇଛି। ଏହାରି ଭିତରେ କେରଳର କଦଳୀ ଚିପ୍ସ ଓ ହାଲୱା ବିକ୍ରି ହେଉଛି। କିୱି, ଗାଜର, ଅଞ୍ଜିର ଭଳି ଫଳରୁ ପ୍ରସ୍ତୁତ ହେଉଛି ହାଲୱା। ଗୁଡ଼, ମହୁ ଓ ଗହମ ଚୂନାରେ ପ୍ରସ୍ତୁତ ବିଭିନ୍ନ ହାଲୱା ମଧ୍ୟ ଏହି ଷ୍ଟଲରେ ବିକ୍ରି ହେଉଛି। ଖାଇବାକୁ ବେଶ୍ ସ୍ୱାଦିଷ୍ଟ ହୋଇଥିବା ବେଳେ ଉତ୍ତମ ଗୁଣବତ୍ତା ପାଇଁ ଗ୍ରାହକମାନେ ଏହାକୁ କିଣିବା ପାଇଁ ଭିଡ଼ ଲଗାଉଛନ୍ତି।
ଜନତା ମଇଦାନରେ ଆରମ୍ଭ ହୋଇଯାଇଛି ନବମ ଟ୍ରେଡ୍ ଫେୟାର, ଯାହାକି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପକ୍ଷରୁ କରାଯାଇଛି ଏବଂ ସେଥିରେ ବିଭିନ୍ନ ଅନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରର ବିଭିନ୍ନ ବିଭିନ୍ନ ସାମଗ୍ରୀ, ଉପକରଣ ସବୁ ମିଳୁଛି। ତା ଭିତରେ ଆମେ ଖାଦ୍ୟ ସାମଗ୍ରୀ ଯେତେବେଳେ ଖୋଜୁଛୁ, ବିଭିନ୍ନ ଜିନିଷ ସାମ୍ନାକୁ ଆସୁଛି, କିନ୍ତୁ କେରଳର ହାଲୁଆ ଯାହାକି ଗୋଟେ ପ୍ରଧାନ ଭୂମିକା ଗ୍ରହଣ କରିଛି। ମୁଁ ଦେଖିବାକୁ ଚାହିଁବି ସେ ଦୃଶ୍ୟ ଯେ କିଭଳି ବିଭିନ୍ନ ରଙ୍ଗର ବିଭିନ୍ନ ସାମଗ୍ରୀରୁ ତିଆରି ହେଇଥିବା ଏଇସବୁ ହାଲୁଆ ପ୍ରସ୍ତୁତ ହେଇଛି ଏବଂ ଏସବୁ ହାଲୁଆକୁ ବିକ୍ରି କରୁଛନ୍ତି କେରଳରୁ ଆସିଥିବା କିଛି ବ୍ୟବସାୟୀ। ତେବେ ଏଇ ହାଲୁଆ ଭିତରେ ତାର ସ୍ପେଶାଲିଟି ଯଦି କହିବା, ସ୍ୱତନ୍ତ୍ରତା ଯଦି କହିବା, ବିଭିନ୍ନ ରଙ୍ଗର ଦିଶୁଥିବା ହାଲୁଆ କୌଣସି ରଙ୍ଗ ପ୍ରସ୍ତୁତକାରୀ ସାମଗ୍ରୀରେ ତିଆରି ହେଇନି, ବରଂ ବିଭିନ୍ନ ଖାଦ୍ୟ ସାମଗ୍ରୀ ଯେମିତିକି କିୱିରୁ ଆରମ୍ଭ ହୋଇକି କ୍ୟାରେଟ୍ ବା ଗାଜର ଏବଂ ଅଞ୍ଜିର ଭଳି ଫଳରୁ ତିଆରି ହେଇଥିବା ହାଲୁଆ ସବୁ ଏଠି ପ୍ରସ୍ତୁତ ହେଇକି ଅଛି। ଏବଂ ତା ସହିତ କେରଳର ସ୍ୱତନ୍ତ୍ରତା ଯାହା ରହିଛି, କଦଳୀ ଚିପ୍ସ ବା ବାନାନା ଚିପ୍ସ, ତାହା ମଧ୍ୟ ରହିଛି। ଏବଂ ଆମେ ଯାହା ଜାଣିଛୁ କି ନଡ଼ିଆ ତେଲର ବ୍ୟବହାର ଅଧିକା ହେଇଥାଏ ଏବଂ ତାହା ହିଁ ବ୍ୟବହାର ହେଇକି ବିଭିନ୍ନ ସାମଗ୍ରୀ ଏଠି ତିଆରି ହେଇଛି। ତେବେ ବ୍ୟବସାୟୀ ରହିଛନ୍ତି, ତାଙ୍କ ସହିତ କଥା ହେବା। सर, ये सब सारे जो चीजें हैं, हलवाए हैं, क्या क्या चीजों से बना गया है?
मेन बेस रहता है मैम, इसमें व्हीट रहता है, गेहूं आटा, प्लस अलग अलग फ्लेवर से हम लोग बनाते हैं। और इसमें कोकोनट ऑयल, पानी का मात्रा नहीं रहता, पानी आग नहीं लगता इसमें।
हमने देखा है विभिन्न सारे कलर में है, तो ये सारे कलर कलर से डाला हुआ है या फिर किसी फ्रूट से डाला हुआ है?
ये सभी बोले तो ये सभी ये क्या बोलता है, फ्रूट्स जूस बना के डालता है हम लोग। सभी नेचुरल है, नो कलर, नो मैदा, नो एसेंस, सभी नेचुरल आएगा। नहीं विश्वास है तो टेस्ट करके देखे आके।
ये जो सारे हैं, क्या क्या नाम है इनका और किससे बना है गया है ये सब?
अलग अलग फ्लेवर में आएगा। कैरेट हलवा है, मिक्स ड्राई फ्रूट्स है, अंजीर है, पीनट्स है, पाइनएप्पल है, कीवी है, ये बनाना है, अलग अलग है। और बनाना चिप्स भी आएगा, फ्लेवर में आएगा, सभी रोस्ट किया हुआ है। मिनिमम तो हम लोग देखो लास्ट इसमें ट्रेड फेयर में हम लोग करता है, लास्ट सेल किया था हम लोग 85,000 एक दिन का सेल होता है। यहाँ का परचेसिंग कस्टमर भी आते हैं, जो भी आ रहे लेने वाले हैं।
ଘରକୁ କିଣି ନେବାକୁ ପସନ୍ଦ କରିବେ?
ହଁ, ଅବଭିୟସଲି, ନିଶ୍ଚିତ।
ନିହାତି ଭାବରେ ଯେଉଁ ସ୍ୱତନ୍ତ୍ର ଖାଦ୍ୟ ରହିଥାଏ, ଯେହେତୁ ଭଲ ଜିନିଷରୁ ପ୍ରସ୍ତୁତ ହେଇଥାଏ, ତେଣୁକରି ତାର ଦାମ ଟିକେ ଅଧିକା ରହିଥାଏ ବୋଲି ମଧ୍ୟ ଗ୍ରାହକମାନେ କହିଛନ୍ତି। ବ୍ୟବସାୟୀ ମଧ୍ୟ କହିଛନ୍ତି ଯେ ଆମେ ସ୍ୱତନ୍ତ୍ର ଭାବରେ ଏହାକୁ ପ୍ରସ୍ତୁତ କରିଥାଉ ଏବଂ କେରଳରେ ହିଁ ଏହା ମିଳେ, ତେଣୁ ଅନ୍ୟ କେଉଁଠି ଯେହେତୁ ମିଳୁନଥାଏ, ଭୁବନେଶ୍ୱରରେ ଯେହେତୁ ଏଇ ଟ୍ରେଡ୍ ଫେୟାର ଚାଲିଛି, ତେଣୁ ଲୋକମାନେ ଏହାକୁ ନେବାକୁ ପସନ୍ଦ କରନ୍ତି। ଏବଂ ପୂର୍ବ ବର୍ଷ ଯେଉଁଭଳି ଭାବରେ 85,000 ପର୍ଯ୍ୟନ୍ତ ପ୍ରତିଦିନର ବ୍ୟବସାୟ ରହିଥିଲା, ଏଇ ବର୍ଷ ଚଳିତ ବର୍ଷ ପ୍ରତିଦିନ ବା ପର ଡେ ଲକ୍ଷେ ପର୍ଯ୍ୟନ୍ତ ଇନକମ୍ ହେବ ବୋଲି ସେମାନେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।